ସୁପ୍ରଭାତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ପୂର୍ବ ବିଷୟରୁ ପଢ଼ି ଦେଇଥିଲେ, କହିବା ଆଗରୁ କରିବା। ପିଲେ, ସେ ବିଷୟର ପ୍ରଶ୍ନ ଉତ୍ତର କରିଦେଇଛ? ଆଉ ଯୋଉ ବହିରେ ତୁମର ଦେଇଛି ପିଲେ, ପୃଷ୍ଠା ନମ୍ବର 16, 17, 15, 16, 17 ଆଉ 18 ଯୋଉ ଦେଇଛି, ତାକୁ ତୁମେ କଣ କରିବ ନା ବହିରେ କରିଦବ। ଆଜି ଆମେ ତାପର ବିଷୟ ପଢିବା। ତାପର ବିଷୟ ଅଛି କଣ ନା ଭାସିଯା ମୋର କାଗଜ ଡଙ୍ଗା। ପିଲେ, କାଗଜ ଡଙ୍ଗା ଦେଖିଛ କେବେ? ହାତରେ ତିଆରି କରିଛ କାଗଜ ଡଙ୍ଗା? କାଗଜ ଡଙ୍ଗାକୁ କୋଉଠି ଭସାଯାଏ ନା ଯେତେବେଳେ ଛୋଟ, ଆମେ ବି ଛୋଟ ଥିଲା ବେଳେ କାଗଜ ଡଙ୍ଗା ଭସେଇଛୁ। ସବୁ ଛୋଟ ଛୋଟ କାଗଜ ଡଙ୍ଗା କରି ବର୍ଷା ହେଲେ ପାଣି ବହୁତ ହେଇଯାଏ, ଆମେ କାଗଜ ଡଙ୍ଗା ସବୁ କରିକି ଭସଉ। ବହୁତ ଖେଳୁ କାଗଜ ଡଙ୍ଗା ସାଙ୍ଗରେ। ତୁମେ କରି ଶିଖିଛ କାଗଜ ଡଙ୍ଗା? ପିଲାଟି କେମିତି କାଗଜ ଡଙ୍ଗା ସହ ଖେଳୁଛି ଆଉ ଗୀତ ଗାଉଛି, କାଗଜ ଡଙ୍ଗା ସାଙ୍ଗରେ କଥା ହଉଛି, ସେଇ ବିଷୟରେ କବିତା ମାଧ୍ୟମରେ ଆମେ ଶୁଣିବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ବୁଝିଲେ, ଆକାଶରେ ମେଘ ଆସିଲେ, ମେଘ ହେଲେ ଆକାଶରେ କଣ ଦେଖାଯାଏ? ବିଜୁଳି ଘଡ଼ଘଡ଼ି ଦେଖାଯାଏ। ବିଜୁଳି ମାରେ, ଘଡ଼ଘଡ଼ି ରହି ରହି ଡାକେ ଆଉ ଝିପି ଝିପି ବର୍ଷା ହୁଏ। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି। କେତେ ମଜା ଲାଗେ। ଓଳି କହିଲେ କଣ ପିଲେ ଜାଣିଛ? ଘରର ଯୋଉ ତଳ ଭାଗକୁ ଯୋଉଠି ପାଣି ଗଡି ଆସେ, ଆଗରୁ ସବୁ ଚାଳ ଘର ଥିଲା, ଚାଳର ଶେଷ ଭାଗକୁ ଓଳି କୁହାଯାଏ। ଯୋଉ ପାଣି ଯୋଉଠି ଝରି ପଡେ, ବର୍ଷା ହେଲେ ପାଣି ଗଡିକି ଆସି ଯୋଉ ତଳେ ପଡେ, ସେଇଟାକୁ କଣ କୁହାଯାଏ ନା ଓଳି। ଓଳିରୁ କେତେ ବର୍ଷା ପାଣି ଝରି ପଡେ, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରୀ। ଅସୁମାରୀ କହିଲେ ପିଲେ କଣ ନା ଯାହା ଗଣି ହେବ ନାହିଁ ତାହା ହେଉଛି ଅସୁମାରୀ। ପାଣିରେ ଯେତେବେଳେ ଉପରୁ ଚାଳର ଓଳିରୁ ଯେତେବେଳେ ବର୍ଷା ପାଣି ଝରି ପଡେ, ସେଠି କଣ ହୁଏ ନା ଯେତେବେଳେ ଜୋରରେ ପାଣି ପଡେ, ସେଠି ସବୁ ବିଭିନ୍ନ ଫୋଟକା ବହୁତ ଗୁଡାଏ ସୃଷ୍ଟି ହୁଏ। ଆଉ ସେ ଫୋଟକା କଣ ହୁଏ? ସାଙ୍ଗେ ସାଙ୍ଗେ ଫାଟିଯାଏ ବହୁତ। ସେଥିପାଇଁ କୁହାଯାଇଛି ପାଣିରେ ଫୋଟକା ଅସୁମାରୀ। ଅସୁମାରୀ ଯାହା ଗଣି ହେବ ନାହିଁ, ବହୁତ ଗୁଡାଏ ଫୋଟକା ହୁଏ ଆଉ ସେ ଫାଟିଯାଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ପିଲାଟି କାଗଜ ଡଙ୍ଗା କରି ପାଣିରେ ଭସଉଛି ଆଉ କହୁଛି, ମୋ କାଗଜ ଡଙ୍ଗା ତୁ ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ବା କହିଲେ ପବନ। ମେଘ ପବନ ଦେଖି, ଆକାଶର ମେଘ ପବନ ଦେଖି ତୁ ଡରି ଯିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ଝୁଲି ଝୁଲି କହିଲେ ହଲି ହଲି, ହଲି ହଲି ତୁଇ ଦୂରକୁ ଦୂରକୁ ଭାସିଯା। ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଡଙ୍ଗାରେ ମେଲାଣି କହିଲେ ବିଦାୟ, ମୁଁ ତତେ ବିଦାୟ ଦଉଛି, ହସି ହସି ମୁଁ ତତେ ବିଦାୟ ଦେଉଛି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। କାର୍ତ୍ତିକ ମାସରେ ଆମର ବର୍ଷକୁ କେତେ ମାସ? 12 ମାସ। 12 ମାସ ଭିତରୁ କାର୍ତ୍ତିକ ମାସ ବି ଗୋଟିଏ ମାସ। ସେ କାର୍ତ୍ତିକ ମାସରେ ଆଗେ ଅତୀତରେ କଣ ହଉଥିଲା ନା ସାଧବ ପୁଅମାନେ ବୋଇତରେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। କୋଉ ମାସରେ ଯାଉଥିଲେ ନା କାର୍ତ୍ତିକ ମାସରେ ଯାଉଥିଲେ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। ଦରିଆ କହିଲେ କି ସମୁଦ୍ର। ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ। ସାଧବ ପୁଅମାନେ ବୋଇତରେ ଦୂର ଦେଶକୁ ଯାଉଥିଲେ ବଣିଜ କରିବା ପାଇଁ। ଝଡ଼ ତୋଫାନକୁ ନଥିଲା ତାଙ୍କର ଟିକେ ଡର। ଝଡ଼ ତୋଫାନକୁ ତାଙ୍କର ତିଳେ ହେଲେ ଡର ନଥିଲା। ତିଳେ ମାନେ କଣ ନା ଟିକେ ହେଲେ, ଟିକେ ହେଲେ ବି ତାଙ୍କର ଝଡ଼ ତୋଫାନକୁ ଡର ନଥିଲା। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଆଷାଢ଼ ମାସରେ, କାରବାର କହିଲେ ବେପାର ବାଣିଜ୍ୟ ସାରି ଆଷାଢ଼ ମାସରେ ଫେରୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି। ବୋଇତରେ ଧନ ଦୌଲତ ଭରି ବା ନେଇକି ଆସି ଖୁସି ହୋଇ ଘରକୁ ଫେରୁଥିଲେ। ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ଦରିଆ କହିଲେ ସମୁଦ୍ର କୂଳରୁ ମିଳିମିଶି କଣ ସମୁଦ୍ର କୂଳରୁ ମିଳିମିଶି ଘରକୁ ଫେରୁଥିଲେ ଧନ ଦୌଲତ ଧରି।
ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି। ବୋଇତ ମଙ୍ଗ କହିଲେ ବୋଇତର କଣରେ, ଶୁଭ ନାରିକେଳ କହିଲେ ନଡ଼ିଆ, ନଡ଼ିଆର ଜଳ ଢାଳି ବା ନଡ଼ିଆର ପାଣି ଢାଳି ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଝିଅ ବୋହୂମାନେ ମିଶି ବୋଇତର କଣରେ ଶୁଭ ନାରିକେଳର ଜଳ ଢାଳି ଝିଅ ବୋହୂ ମିଶି ଦୀପ ଜାଳି ବନ୍ଦାଉଥିଲେ ବୋଇତ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ସେ କାଳ ଏବେ ଯାଇଛି ବା ସେ କାଳ କହିଲେ ସମୟ, ସେ ସମୟ ଏବେ ଯାଇଛି, ଆସିଛି ଏବେ ନୂଆ ବେଳା, ଏବେ ନୂଆ ସମୟ ଆସିଛି। କଣ ହେଇଛି ନା ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଆଉ ଅତୀତରେ ଯୋଉ ସାଧବ ପୁଅମାନେ ବଣିଜ କରିବା ପାଇଁ ଯାଉଥିଲେ ସମୁଦ୍ରରେ, ବୋଇତରେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ, ଆଉ ଏବେ ଦୂର ଦେଶକୁ ଯାଉନାହାନ୍ତି। ଏବେ କଣ ହଉଛି ନା ପାରାଦୀପରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ହେଲେ ଜାହାଜ ସବୁ ପାରାଦୀପରେ ଦେଶ ବିଦେଶରୁ ଯାହା ଆମର ଜିନିଷ ଦରକାର ହେଉଛି ବା ଆମ ଦେଶରୁ ବାହାର ଦେଶକୁ ପଠାଇବା ପାଇଁ ଶହ ଶହ ଜାହାଜ ଆସି କଣ ପାରାଦୀପର ବନ୍ଦରରେ ଲାଗୁଛି। ଭେଳା ଭେଳା କହିଲେ ବହୁ ସଂଖ୍ୟାରେ। ପିଲାଟି କହୁଛି କଣ ନା ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ତୁ ଡଙ୍ଗାକୁ କହୁଛି ମୋ କଥା ଶୁଣି ତୁ ଅଟକି ଗଲୁ କି? ଅଟକି ଗଲୁ ମାନେ ରହିଗଲୁ। ମୋ କଥା ଶୁଣି ତୁ ରହିଗଲୁ କି? ଏବେ ତୁ ଯା ଭାସି। ବିଦାୟ ଦେଉଛି ତତେ ମୁଁ ଏବେ ହସି ହସି, ହସି ହସି ମୁଁ ତତେ ଏବେ ବିଦାୟ ଦେଉଛି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଏଇ ହାତରେ ମୁଁ ତତେ କେତେ ଭରସାରେ ଗଢ଼ିଛି। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ, ତୋ ସାଥିରେ ମୁଁ ଏମିତି ବରଷାରେ ମୁଁ କେତେ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁତା। କାଗଜ ଡଙ୍ଗାଟିକୁ ପିଲାଟି କହୁଛି କଣ ନା ଡଙ୍ଗାରେ ତୁ ଭାସିଯା, ବାଟରେ ଏମିତି କେତେ କୁନି କୁନି ପିଲା ମଧ୍ୟ ଡଙ୍ଗା କରି କାଗଜର ଡଙ୍ଗା କରି ପାଣିରେ ଭସେଇଥିବେ। ଏଇ ଡଙ୍ଗା ଆଉ ଅନ୍ୟମାନଙ୍କର ଡଙ୍ଗା ଯେତେବେଳେ ଭାସି ଭାସି ଯିବ, ସେ ସେଇଥିପାଇଁ ପିଲାଟି କହୁଛି ନା ତୁ ବାଟରେ କେତେ ନୂଆ ନୂଆ ସାଥୀ କହିଲେ ସାଙ୍ଗ, ନୂଆ ନୂଆ ସାଙ୍ଗ ତୁ ବାଟରେ ଭେଟିବୁ ବା ଦେଖାହେବ ତୋର। ପିଲା ଆମେ ବହିର ଅଭ୍ୟାସ କାର୍ଯ୍ୟକୁ ଆସିବା। ଅଭ୍ୟାସ କାର୍ଯ୍ୟରେ କଣ ଦେଇଛି ନା ବର୍ଷା ହେଉଥିବା ବେଳେ ଆକାଶରେ କଣ ଦେଖାଯାଏ? ନା ବର୍ଷା ହେଉଥିଲା ବେଳେ ଆକାଶରେ କଣ ଦେଖାଯାଏ? କଳା ବାଦଲ ଦେଖାଯାଏ। ବିଜୁଳି ଚମକିବା ସହିତ ଘଡ଼ଘଡ଼ି ମଧ୍ୟ ଶବ୍ଦ କରେ। କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ଅତୀତରେ ସାଧବ ପୁଅମାନେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଗ ନମ୍ବର ଦେଇଛି କଣ ନା ସାଧବ ମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସାଧବ ମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଝିଅ ବୋହୂମାନେ ବୋଇତର ମଙ୍ଗରେ ଶୁଭ ନାରିକେଳର ଜଳ ଢାଳି ଦୀପ ଜାଳି ବୋଇତ ବନ୍ଦାଉଥିଲେ। ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ନା ଆମ ରାଜ୍ୟର ପାରାଦୀପ ବନ୍ଦରଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ପିଲେ ସମସ୍ତେ ଖାତା ବାହାର କରିବା, CW ପକେଇଦେବା। CW ରେ ଆମର କିଛି କଠିନ ଶବ୍ଦ ଯୋଉଗୁଡ଼ିକ ମୁଁ ତମକୁ କହିଲି ସେଗୁଡ଼ା ଆମେ ଖାତାରେ ଲେଖିଦେବା। ଭାସିଯା ମୋର ଲେଖିବା ଓଳି। ଓଳି କହିଲେ କଣ ନା ଚାଳର ତଳ, ଚାଳର ତଳ ଭାଗକୁ ଓଳି କୁହାଯାଏ। ଅସୁମାରୀ ପିଲେ କଣ କହିଥିଲି? ଅସୁମାରୀ, ଯାହା ଗଣି ହେବ ନାହିଁ। ମେଲାଣି। ମେଲାଣି ମାନେ କଣ ପିଲେ ନା ବିଦାୟ। ମେଲାଣି ମାନେ କଣ ନା ବିଦାୟ। ଦରିଆ। ଦରିଆ ମାନେ କଣ ନା ସମୁଦ୍ର। ତିଳେ। ତିଳେ ମାନେ କଣ ନା ଟିକେ ହେଲେ। କାରବାର। କାରବାର ମାନେ କଣ ନା କିଣା ବିକା। ମଙ୍ଗେ କହିଲେ କଣ ନା କୋଣରେ। ନାରିକେଳ। ନାରିକେଳ ମାନେ ନଡ଼ିଆ। ପିଲେ ଲେଖିଲ? ଲିଭେଇବି ଏବେ। କାଳ ମାନେ ସମୟ। ଭେଳା ଭେଳା ମାନେ ଅସଂଖ୍ୟ। ଅସଂଖ୍ୟ ବା ବହୁ ସଂଖ୍ୟାରେ। ଅଟକି ମାନେ ରହିଯିବା। ଗଢିଛି ମାନେ ତିଆରି କରିଛି। ସାଥୀ। ସାଥୀ କହିଲେ ସାଙ୍ଗ। ପିଲେ ଲେଖିଦେଲ? ଦେଖ ପିଲେ, 7 ନମ୍ବର ଗୋଟେ ଦେଇଛି ତୁମର ବାକ୍ୟ ଗଠନ। ବାକ୍ୟ ଗଠନ ମୁଁ ତୁମର ଆଲୋଚନା କରିଦଉଛି, ତୁମେ ଖାତାରେ କରିଦବ। ଦେଇଛି ଝିପି ଝିପି ମୁଁ ଯାଉଛି। 3 ନମ୍ବର ଦେଇଛି କଣ ନା ହସି ହସି। ପିଲାମାନେ ଗୁରୁଜୀଙ୍କର ମଜା କଥା ଶୁଣି ହସି ହସି ଗଡ଼ିଗଲେ। 4 ଥିଲା ଭେଳା ଭେଳା। ପାରାଦୀପରେ ଏବେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ନୂଆ ନୂଆ ପର୍ବପର୍ବାଣୀରେ ପିଲାମାନେ ନୂଆ ନୂଆ ପୋଷାକ ପିନ୍ଧନ୍ତି। ନା ବୁଝିପାରିଲ? 7 ନମ୍ବର କଲେ। ଆଉ ସବୁ ଯାହା ରହିଲା ସେଗୁଡ଼ିକ ବହିରେ ତୁମେ କରିଦବ। ଆମେ ନେକ୍ସଟକୁ ଆସିବା। ହେଲେ ତୁମର ହଉଛି ଅଛି ତୁମର 5 ମାର୍କିଆ କୋଶ୍ଚିନ୍ କିଛି ଅଛି, ତୁମର ପରୀକ୍ଷାରେ ବି ଆସିପାରେ। ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ତ ବ୍ଲାକବୋର୍ଡରେ ଲେଖେଇବା ସମ୍ଭବ ହବ ନାହିଁ। ତ ତୁମେ ଘରେ ପଢି ବିଷୟ ମଧ୍ୟରୁ ସେ କୋଶ୍ଚିନ୍ ଗୁଡ଼ିକ କରିବ। ଭାସିଯା ମୋର କାଗଜ ଡଙ୍ଗା ବିଷୟର 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ବହିରେ କରିବ ଓ 1 ନମ୍ବର ଓ 7 ନମ୍ବର ଖାତାରେ କରିବ। ହେଲେ 1 ନମ୍ବର ଠାରୁ 7 ନମ୍ବର ଦେଇଛି। 1 ନମ୍ବରରୁ 7 ନମ୍ବର ତୁମ ବହିରେ ଯୋଉ ଯୋଉ ନମ୍ବର ଗୁଡ଼ିକ କରିବା ପାଇଁ ଜାଗା ଦେଇଛି, ସେଇ ନମ୍ବର ଗୁଡ଼ିକ ତୁମ ବହିରେ କରିବ। ତୁମକୁ କହୁଥିଲି 5 ମାର୍କିଆ କୋଶ୍ଚିନ୍ କିଛି ଅଛି, ମୁଁ ତୁମକୁ ଆଜି ସେଇଥିରୁ 2ଟା ଦଉଛି, ତାକୁ ଘରେ ଭଲ ଭାବରେ ଖାତାରେ କରିବ ଆଉ ମନେ ରଖିବ। ପ୍ରଥମ ବିଷୟରେ ପିଲେ ଏଇଟା ଦଉଛି, ଜନ୍ମଭୂମି ଆମକୁ କିପରି ଜନ୍ମଭୂମି ଆମକୁ କିପରି ପାଳନ କରୁଛି। ତୁମକୁ ପ୍ରଥମ ବିଷୟରେ ବୁଝାଯାଇଥିଲା ଜନ୍ମଭୂମି ବିଷୟରେ। ଜନ୍ମଭୂମି ଆମକୁ କିପରି ପାଳନ କରୁଛି, ନିଜ ମା ପରି କଣ କଣ ଦେଇକି ଆମକୁ ପାଳନ କରୁଛି, ସେ ବିଷୟରେ ତୁମେ 5ରୁ 7 ଧାଡି ଲେଖିବ। ମାଙ୍କଡ ମାନଙ୍କ ଯୋଜନା କଣ ଥିଲା? ହେଲା, ଏଇ ଦିଟା କୋଶ୍ଚିନ୍ କୁ ଭଲ ଭାବରେ ଖାତାରେ କରିବ ଆଉ ମନେ ରଖିବ।